ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଜରୁରୀ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ହିତାଧିକାରୀମାନେ ଯେତିକ ଚାଉଳ ବର୍ତ୍ତମାନ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ 5 କେଜି ଚାଉଳ ପାଇବେ। ରାଜ୍ୟରେ ଖାଉଟିଙ୍କୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 2026-27 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଏନ୍ଏଫ୍ଏସ୍ଏ ଏବଂ ଏନ୍ଏଫ୍ଏସ୍ଏସ୍ ହିତାଧିକାରୀ ଅତିରିକ୍ତ ଚାଉଳ କୋଟା ଦିଆଯିବ। ଏହି ଯୋଜନା ମାଧ୍ୟମରେ ହିତାଧିକାରୀ ପରିବାର ପାଇଁ ସେମାନଙ୍କର ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୋଟା ବ୍ୟତୀତ ମୁଣ୍ଡ ପିଛା 5 କେଜି ଲେଖାଏଁ ଆଉ ଚାଉଳ ମାଗଣାରେ ପାଇବେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର 8,18,759 ପରିବାରର 26,54,580 ଜଣ ହିତାଧିକାରୀ ଉପକୃତ ହେବେ। ଏହା ସହିତ ଏପ୍ରିଲ ମାସଠାରୁ ମୁଣ୍ଡ ପିଛା 10 କେଜି ଚାଉଳ ପାଇବେ ହିତାଧିକାରୀ। ଏହି ଆୟୋଜିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ପ୍ରସାରଣ କରାଯାଇଥିଲା। ତେବେ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଥିବା ହିତାଧିକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା କାର୍ଡ ବଣ୍ଟନ କରାଯାଇଥିଲା। ତେବେ ଏଥର ରାସନ କାର୍ଡ ହିତାଧିକାରୀମାନଙ୍କୁ 5 କେଜି ନୁହେଁ, ଏପ୍ରିଲ ମାସରୁ ହିସାବ କରିକି ଆପଣମାନଙ୍କୁ 2026ରୁ ମୁଣ୍ଡ ପିଛା ହିତାଧିକାରୀ ପାଇବେ 10 କିଲୋ ଚାଉଳ ସମ୍ପୂର୍ଣ୍ଣ ମାଗଣାରେ। ତେବେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ହିତାଧିକାରୀ ପାଇବେ 5 କେଜି ଚାଉଳ ସମ୍ପୂର୍ଣ୍ଣ ମାଗଣାରେ। ଖାଦ୍ୟ ସୁରକ୍ଷାର ସୁନିଶ୍ଚିତ କରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଲୋକାଭିମୁଖୀ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନେ ଏଣିକି ଅଧିକ 5 କେଜି ଲେଖାଏଁ ଚାଉଳ ପାଇବାକୁ ଯାଉଛନ୍ତି। ଆପଣମାନଙ୍କ ରାସନ କାର୍ଡରେ କେତେ କେଜି ଲେଖାଏଁ ଚାଉଳ ପାଉଛନ୍ତି, ରାସନ କାର୍ଡ ଅଛି କି ନାହିଁ, ରାସନ କାର୍ଡରେ କେୱାଇସି କରିଛନ୍ତି କି ନାହିଁ, କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।